ପିଲାମାନେ, ମୁଁ ତମକୁ ଦୀପାବଳି ଉପରେ ପାଞ୍ଚଟି ପ୍ରଶ୍ନ ପଚାରିବି। କେତୋଟି ପ୍ରଶ୍ନ ପଚାରିବି?
ପାଞ୍ଚଟି।
ଯେ ଜାଣିଥିବ କହିବ, ହେଲା? ଭୁଲ ହେଲେ ମୁଁ କହିଦେବି। ଦୀପାବଳିରେ ଆମେ ଘରେ କ'ଣ ଜଳେଇଥାଉ? କିଏ କହିବ? ମୁଖ୍ୟ ଜିନିଷ, ବିଭିନ୍ନ ଜିନିଷ ଜଳେଇଥାଉ, ସେଥିରୁ ମୁଖ୍ୟ ଜିନିଷ କୋଉଟା କହ?
ଦୀପ।
କ'ଣ ଜଳେଇଥାଉ?
ଦୀପ।
ଦୀପ। ଦୀପାବଳିରେ ଆମେ ବିଭିନ୍ନ ମିଠା ଖାଇଥାଉ। ଦୀପାବଳିରେ ଆମେ ବିଭିନ୍ନ ମିଠା ଖାଇଥାଉ, ଜଲେବି, ରସଗୋଲା, ଗୋଲାପଜାମୁନ, ଲଡ଼ୁ। ଏଇ ଭିତରୁ କେଉଁ ମିଠା ସମସ୍ତଙ୍କ ଘରେ ଖାଇଥାଉ ବା ଦୀପାବଳିର ସବୁଠୁ ମୁଖ୍ୟ ମିଠାର ନାମ କ'ଣ? କିଏ କହିବ କହ।
ଲଡ଼ୁ।
ଜୋରସେ କହ।
ଲଡ଼ୁ।
ଲଡୁ। ତାହେଲେ ଦୀପାବଳିରେ ମେନ୍ ମିଠାର ନାମ ହେଲା
ଲଡ଼ୁ।
ଆଚ୍ଛା, ଆମେ କେଉଁ ଦେବୀଙ୍କୁ ଧନ ସମ୍ପତ୍ତି ପାଇଁ ପୂଜା କରୁ? କେଉଁ ଦେବୀକୁ ଧନ ସମ୍ପତ୍ତି ପାଇଁ ପୂଜା କରୁ କହ।
କାଳିଙ୍କା।
କାଳୀ ନା? କିଏ କହିବ? କିଏ କହିବ? ଦୀପ କହ।
ଲକ୍ଷ୍ମୀ।
ଲକ୍ଷ୍ମୀ। କଣ?
ଲକ୍ଷ୍ମୀ।
ଲକ୍ଷ୍ମୀ ମାତାଙ୍କୁ ପୂଜା କରୁ। କୋଉ ମାତା?
ଲକ୍ଷ୍ମୀ।
ଆଚ୍ଛା, ଦୀପାବଳିରେ ଆମେ ସମସ୍ତେ ଘରେ ମୁରୁଜ ସହିତ ଗୋଟେ ଜିନିଷ ବନେଇଥାଉ, ତାକୁ ଆମେ କ'ଣ କହିବା? ମୁରୁଜ ସାଙ୍ଗରେ ବନେଇଥାଉ, କହ।
ରଙ୍ଗୋଲି।
କଣ?
ରଙ୍ଗୋଲି।
କଣ?
ରଙ୍ଗୋଲି।
ରଙ୍ଗୋଲି। ଏବେ ତମକୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଦୀପାବଳି ଆମର ପାଳନ କରାଯାଇଥିଲା କାହିଁକି? ଯେତେବେଳେ ରାମଚନ୍ଦ୍ର ବନବାସରୁ ଫେରିଥିଲେ, ବହୁତ ଦିନ ଜଙ୍ଗଲରେ ରହିଥିଲେ, ତ ବନବାସ ବହୁତ ବର୍ଷ ସାରି ସାରିଲା ପରେ ଯେତେବେଳେ ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ଦୀପାବଳି ପାଳନ କରାଯାଇଥିଲା। ବୁଝିହେଲା ତ? ଏବେ ମୋର ପ୍ରଶ୍ନ ହେଉଛି, ଯୋଉ ରାମଚନ୍ଦ୍ର ବନବାସରେ ଥିଲେ, ଜଙ୍ଗଲରେ ଯାଇକି ରହିଥିଲେ, କେତେ ବର୍ଷ ପାଇଁ ରହିଥିଲେ? କିଏ ଜାଣିଛ? ରାମଚନ୍ଦ୍ର କେତେ ବର୍ଷ ଜଙ୍ଗଲରେ ରହିଥିଲେ? କୈଳାସ।
14 ବର୍ଷ।
କେତେ ବର୍ଷ?
14 ବର୍ଷ।
14 ବର୍ଷ। ତାହେଲେ ତମକୁ ପାଞ୍ଚଟା ପ୍ରଶ୍ନ ମନେ ପଡିଲା। ଦୀପାବଳିରେ କେଉଁ ମିଠା ସବୁଠୁ ଅଧିକ ଘରେ ତିଆରି କରାଯାଇଥାଏ?
ଲଡୁ।
ଲଡୁ। କଣ?
ଲଡୁ।
ଆଚ୍ଛା, ଦୀପାବଳିରେ ଆମେ ଘରେ ସମସ୍ତେ ଘରେ ଘରେ କଣ ଜଳେଇଥାଉ?
ଦୀପ।
କଣ?
ଦୀପ।
ଦୀପାବଳିରେ ସବୁଠୁ ମୁଖ୍ୟ ଦେବୀ କିଏ, ଯାହାକୁ ଆମେ ପୂଜା କରୁ?
ଲକ୍ଷ୍ମୀ।
ଧନ ସମ୍ପତ୍ତି ପାଇଁ ଆମେ କେଉଁ ଦେବୀକୁ ପୂଜା କରୁ?
ଲକ୍ଷ୍ମୀ।
କଣ?
ଲକ୍ଷ୍ମୀ।
ଲକ୍ଷ୍ମୀ।